ପହଲଗାମ ଆତଙ୍କୀ ଆକ୍ରମଣ ପରେ ଅମରନାଥ ଯାତ୍ରାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ବରଫରେ ସୃଷ୍ଟି ହୋଇଥିବା ଶିବଲିଙ୍ଗ ଖୁବ୍ ଶୀଘ୍ର ତରଳି ଯାଉଛି, ଯେଉଁଥିପାଇଁ ତୀର୍ଥଯାତ୍ରୀଙ୍କ ଭିଡ଼ ଦେଖାଯାଉଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ 17,000ରୁ ଅଧିକ ଶ୍ରଦ୍ଧାଳୁ ଶିବଲିଙ୍ଗ ଦର୍ଶନ କରିସାରିଛନ୍ତି। ଖୁବ୍ ଶୀଘ୍ର ଶିବଲିଙ୍ଗ ତରଳି ଯାଉଥିବା ଖବର ଶୁଣି ତୀର୍ଥଯାତ୍ରୀ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଜରୁରୀ କଥା ହେଲା, କାଶ୍ମୀର ଘାଟି ଭୟଙ୍କର ଗରମକୁ ସାମ୍ନା କରିଥାଏ। ଶ୍ରୀ ଅମରନାଥ ଶ୍ରାଇନ୍ ବୋର୍ଡର ଅଧିକାରୀ କହିଛନ୍ତି, ଏହି ଶିବଲିଙ୍ଗ କେତେ ଦିନ ପର୍ଯ୍ୟନ୍ତ ରହିବ ତାହାର ଅନୁମାନ କରିହେବନି। ସେ କହିଛନ୍ତି, ବର୍ଷ ବର୍ଷ ପୂର୍ବରୁ ଏହା ଅଗଷ୍ଟ ପର୍ଯ୍ୟନ୍ତ ରହୁଥିଲା। ତେବେ ପାଣିପାଗର କୌଣସି ଠିକଣା ନାହିଁ। ତେବେ ଆମେ ପୂର୍ବାନୁମାନ କରି କିଛି କହିପାରିବୁ ନାହିଁ କି କେତେବେଳେ କ'ଣ ଘଟିବ। ଏହା ଭବିଷ୍ୟତରେ ଯାତ୍ରାରେ ବାଧା ଦେଇପାରେ ବୋଲି ଅନୁମାନ କରାଯାଉଛି। ତେବେ ବୋର୍ଡ ଅଧିକାରୀ କହିଛନ୍ତି, ଆମେ କେବଳ ସୁବିଧା କରିପାରିବୁ, କିନ୍ତୁ ପାଣିପାଗକୁ ବଦଳାଇ ପାରିବୁ ନାହିଁ। ଶିବଲିଙ୍ଗ ପ୍ରାକୃତିକ ଉପାୟରେ ଶ୍ରାବଣ ମାସରେ ସୃଷ୍ଟି ହୋଇଥାଏ, କିନ୍ତୁ ବର୍ଷା ସମୟରେ ଏହା ତିଆରି ହୋଇନଥାଏ। 2018 ଜୁଲାଇ 17ରେ ଏହା ତରଳି ଯାଇଥିଲା। 2019 ଆତଙ୍କବାଦୀ ଘଟଣାରେ ଏହି ଯାତ୍ରାକୁ ବନ୍ଦ କରାଯାଇଥିଲା। 2020ରେ ଜୁନ୍ ମାସରେ ଶିବଲିଙ୍ଗ ସୃଷ୍ଟି ହୋଇଥିଲା ଏବଂ ଜୁଲାଇ 23 ଯାଏଁ 80% ତରଳି ଯାଇଥିଲା। 2021ରେ ମହାମାରୀ ପାଇଁ ଏହି ଯାତ୍ରାକୁ ବନ୍ଦ କରାଯାଇଥିଲା। 2022ରେ ଏହା କେବଳ 18 ଜୁଲାଇ ପର୍ଯ୍ୟନ୍ତ ରହିଥିଲା ଏବଂ 2023ରେ ଶିବଲିଙ୍ଗ 47 ଦିନ ରହିଥିଲା। 2024 ମସିହାରେ ଶିବଲିଙ୍ଗ ଏକ ସପ୍ତାହ ପର୍ଯ୍ୟନ୍ତ ହିଁ ରହିଥିଲା। ଅମରନାଥ ଯାତ୍ରାର ପଞ୍ଚମ ଦିନରେ 23,857 ଜଣ ଭକ୍ତ ପବିତ୍ର ଗୁମ୍ଫାରେ ଥିବା ବରଫ ଶିବଲିଙ୍ଗକୁ ଦର୍ଶନ କରିଥିଲେ। ଏହା ଏପର୍ଯ୍ୟନ୍ତ ଗୋଟିଏ ଦିନରେ ଦର୍ଶନ କରିଥିବା ଭକ୍ତଙ୍କ ସଂଖ୍ୟାରେ ସର୍ବାଧିକ। ଯାତ୍ରାର ପ୍ରଥମ ଦିନ ଗୁରୁବାର 12,348 ଜଣ ତୀର୍ଥଯାତ୍ରୀ, ଶୁକ୍ରବାର 14,515 ଜଣ, ଶନିବାର 21,109 ଜଣ ଏବଂ ରବିବାର 21,512 ଜଣ ତୀର୍ଥଯାତ୍ରୀ ଦର୍ଶନ ପାଇଁ ଆସିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।